ସ୍ୱାମୀ ପଛେ ନଥାନ୍ତୁ, ମୋବାଇଲ ମୋର ଥାଉ। ପରିବାର ପରାମର୍ଶ କେନ୍ଦ୍ରରେ ମୋବାଇଲ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଝଗଡ଼ାକୁ ନେଇ ଫ୍ୟାମିଲି କାଉନସିଲର ଝାଳନାଳ ହେଲେ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ଉତ୍ତରପ୍ରଦେଶର ଗାଜିଆବାଦରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ପରିବାର ପରାମର୍ଶ କେନ୍ଦ୍ରକୁ ଏକ ମାମଲା ଆସିଥିଲା, ଯେଉଁଥିରେ ସ୍ୱାମୀ ଜଣକ ଅଭିଯୋଗ କରିଥିଲେ ଯେ ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ହେବା ପଛରେ ମୋବାଇଲ ହିଁ ଦାୟୀ। ପତ୍ନୀ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଥିବା ବେଳେ ନିଜର ଘର ଲୋକ ଯେପରିକି ଭଉଣୀ ଭିଣୋଇକୁ ଭିଡ଼ିଓ କଲ୍ କରୁଥିଲେ। ଘର କାମ ଛାଡ଼ନ୍ତୁ, ନିଜ କାମ ମଧ୍ୟ କରୁନଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ସ୍ୱାମୀ ଜଣକ କହିଥିଲେ ଯେ ସ୍ମାର୍ଟଫୋନ୍ ନେଇଯିବେ ଆଉ ଏକ କିପ୍ୟାଡ୍ ଫୋନ୍ ଦେବେ, ଯେଉଁଥିରେ କେବଳ କଥାବାର୍ତ୍ତା ହୋଇ ହେବ, କିନ୍ତୁ ଭିଡ଼ିଓ କଲ୍ ସମ୍ଭବ ହେବନି। ଏହା ଶୁଣିବା ପରେ ପତ୍ନୀ ଜଣକ ରାଗିକି ନିଜ ବାପ ଘରକୁ ଚାଲିଯାଇଥିଲେ। ଏହାପରେ ପରିବାର ପରାମର୍ଶ କେନ୍ଦ୍ର ପକ୍ଷରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡାକି ବୁଝାଯାଇଥିଲା। କେନ୍ଦ୍ରର ମୁଖ୍ୟ ନେହା ଚୌହାନ କହିଛନ୍ତି ଯେ ମହିଳାଙ୍କୁ ବହୁତ ବୁଝାଗଲା, କିନ୍ତୁ ସ୍ମାର୍ଟଫୋନ୍ ଜିଦ୍ରେ ସେ ଅଡ଼ି ବସିଲେ। ମହିଳାଙ୍କ ଭାଇ ମଧ୍ୟ ତାଙ୍କୁ ବୁଝାଇଥିଲେ, କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ନଥିଲେ। ସ୍ୱାମୀଙ୍କ ସହ ରହିବେନି ପଛେ, କିନ୍ତୁ ସ୍ମାର୍ଟଫୋନ୍ ଦେବେ ନାହିଁ ବୋଲି ଜିଦ୍ ଧରିଥିଲେ। ଏହାପରେ ଉଭୟଙ୍କୁ ସେମାନଙ୍କ ଘରକୁ ପଠାଯାଇଥିଲା ଆଉ ପୁଣି ଆସିବାକୁ କୁହାଯାଇଥିଲା। Bureau report, Abhay news Odisha.